ଆଜ୍ଞା ନମସ୍କାର। ଆଜିର ସ୍ପେଶାଲ ଏପିସୋଡ଼, ମୁଁ କରମଣ୍ଡଳ କହୁଛି। ଏନ୍ ପି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଜୁନ୍ 2 ତାରିଖର ଘଟଣା ମନେ ପଡ଼ିଗଲେ ଛାତି ତଳର କୋହ ଆଉ ଲୁହ ଆପେ ଆପେ ବାହାରି ଆସେ। ସେଦିନର ସେଇ ବାଲେଶ୍ୱର ବାହାନଗାର କରମଣ୍ଡଳ ଏକ୍ସପ୍ରେସର ଆକ୍ସିଡେଣ୍ଟ। ଆଜ୍ଞା ସତରେ ମୁଁ କରମଣ୍ଡଳ କହୁଛି, ଆପଣମାନେ ବିଶ୍ୱାସ କରନ୍ତୁ, ଏଥିରେ କୌଣସି ଦୋଷ ମୋର ନାହିଁ। କେତେଜଣ ବେପରୁଆ ଅଫିସର, ଟଙ୍କା ଲୋଭୀ ରାକ୍ଷସଙ୍କ ପାଇଁ ମୁଁ ଖଣ୍ଡ ବିଖଣ୍ଡିତ ହୋଇଗଲିଣି। ମୁଁ କହିବାର ମୁଖ୍ୟ କାରଣ ହେଉଛି, ଏବେ ମୁଁ ସଜ ହୋଇ ପୁଣି ଟ୍ରାକ୍କୁ ଫେରିଲିଣି, କିନ୍ତୁ ମୋର କିଛି ଯାତ୍ରୀ ମୋତେ ଏବେ ଡରୁଛନ୍ତି, ମୋ ଦେହରେ ବସି ଯାତ୍ରା କରିବାକୁ ଡରୁଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଏଥିରେ ମୋର କୌଣସି ବି ଦୋଷ ନାହିଁ। ସବୁ ଦୋଷ ସେଇ ଟଙ୍କା ଲୋଭୀ ରାକ୍ଷସମାନଙ୍କର। କେତେଟା ଟଙ୍କା ପାଇଁ ଯିଏକି ମୋତେ ଆଜି ବଦନାମ କରିଛନ୍ତି। ଜୁନ୍ 2 ତାରିଖର ଘଟଣା ସାରା ବିଶ୍ୱକୁ ସ୍ତବ୍ଧ ଆଉ ମର୍ମାହତ କରିଥିଲା। ଆଉ ଏହି ହେଉଛନ୍ତି ସେଇ ରାକ୍ଷସ ଗୁଡ଼ା। ଏଇ ତିନି ଜଣ ରାକ୍ଷସଙ୍କ ସହିତ ଆଉ କିଛି ରାକ୍ଷସ ମିଶି ମୋତେ ଖଣ୍ଡ ବିଖଣ୍ଡିତ କରିଦେଲେ। ଆଉ କ୍ଷତାକ୍ତ ଅବସ୍ଥାରେ ମୁଁ ଟ୍ରାକ୍ ଉପରେ ପଡ଼ିଥାଏ, ସେତିକି ବେଳେ ମୋର ଭାଇ ପୁରୁଷୋତ୍ତମ ଏକ୍ସପ୍ରେସ୍ ଆସିଲା ଆଉ ମୋର କ୍ଷତାକ୍ତ ଶରୀରକୁ ପୁଣି ଥରେ କ୍ଷତ କରିଦେଲା, ଯେଉଁଥିରେ କି ମୋର ବହୁ ଗୁଡ଼ିଏ ଯାତ୍ରୀ ମରିଗଲେ। ବିଶ୍ୱାସ କରନ୍ତୁ ଆଜ୍ଞା, ମୋର ଏଥିରେ ଟିକିଏ ବି ଦୋଷ ନାହିଁ। କାହିଁକି ନା ମୁଁ ତ ଗୋଟିଏ ଟ୍ରେନ୍, ମୁଁ ଗୋଟିଏ ମେସିନ୍, ମୁଁ ଗୋଟେ ଯନ୍ତ୍ର। ମୋତେ ଯେମିତି ଚଲାଇବ ମୁଁ ସେମିତି ଚଲେଇବି। ଏବେ ସେଦିନର ମୋର ଖଣ୍ଡ ବିଖଣ୍ଡିତ ଶରୀରକୁ ଗ୍ୟାସ୍ କଟରରେ କାଟିଲେ ଏବଂ ପୋଲିସ ଓଡ୍ରାଫ୍ ଟିମ୍ ମାନେ ଖଣ୍ଡ ଖଣ୍ଡ କରି କାଟିଦେଲେ। ଆଉ ମୁଁ ମଧ୍ୟ ବହୁତ କାନ୍ଦିଛି। ଆଉ ଏବେ ବି ମୋ ଆଖିର ଲୁହ, ଛାତିର କୋହ ମୁଁ ସମ୍ଭାଳି ପାରୁନି। କିନ୍ତୁ ମୋତେ ବେଶୀ ଦୁଃଖ ଲାଗୁଛି ସେଇ ମୃତ ଶରୀରମାନଙ୍କ ଘର ପରିସ୍ଥିତି କିପରି ଥିବ, କେମିତି ଥିବ ତାଙ୍କ ଘରର ମାହୋଲ। ଆଉ ଆପଣମାନେ ଦେଖିପାରୁଥିବେ ମୋ ଶରୀରକୁ କିପରି ଖଣ୍ଡ ବିଖଣ୍ଡିତ କରିଦିଆଯାଉଛି ଜେସିବି ମାନେ ଏବଂ ଓଡ୍ରାଫ୍ ଟିମ୍ ଏବଂ ବାହାନଗାର ଗ୍ରାମବାସୀମାନଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆହୁରି ବହୁ ଗୁଡ଼ିଏ କ୍ଷୟକ୍ଷତି ହେଇଯାଇଥାନ୍ତା, କିନ୍ତୁ ସେମାନଙ୍କର ଉପସ୍ଥିତ ବୁଦ୍ଧି ଆଉ ପରୋପକାର ନୀତି ଯୋଗୁଁ ଆହୁରି ଅନେକ ଗୁଡ଼ିଏ ଯାତ୍ରୀ ମୋର ବଞ୍ଚିଗଲେ। ସେମାନଙ୍କ ପାଖରେ ମୁଁ ଚିରଋଣୀ। କିନ୍ତୁ ସେଇ ଟଙ୍କା ଲୋଭୀ ରାକ୍ଷସମାନଙ୍କ ପାଇଁ ମୁଁ ସବୁଦିନ ପାଇଁ ବଦନାମ ହେଇଗଲି। ସାରା ବିଶ୍ୱ ରେଳ ଇତିହାସରେ ମୋର ଏ ଆକ୍ସିଡେଣ୍ଟ ଲିପିବଦ୍ଧ ହେଇକି ରହିଗଲା, କରମଣ୍ଡଳର ଟ୍ରେନ୍ ଆକ୍ସିଡେଣ୍ଟ, ଯାହାକି ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଥିଲା। ଆଉ ଭାରତୀୟ ରେଳରେ ମୁଁ ଥିଲି ଏକ ପ୍ରମୁଖ ରେଳ, ଯେ ଓଡ଼ିଶା, ବିହାର, ବେଙ୍ଗଲରୁ କାହିଁ କେତେ ଯାତ୍ରୀ ମୋ ସହିତ ଯାତ୍ରା କରନ୍ତି ଆଉ ଚେନ୍ନାଇ, ହାଇଦ୍ରାବାଦ ଯାଇ ରୋଜଗାର କରନ୍ତି ଆଉ ନିଜ ଘରର ଗୁଜୁରାଣ ମେଣ୍ଟାନ୍ତି। ସେଇ ଜୁନ୍ 2 ତାରିଖ ଦିନ ବି ବହୁ ଗୁଡ଼ିଏ ଯାତ୍ରୀ ମୋ ସହ ଯାଇଥିବେ ଏବଂ ଯିବା ପାଇଁ ଆସିଥିବେ। ଆଉ ଯେତେବେଳେ ତାଙ୍କ ଘରେ ଫୋନ୍ ପାଇଥିବେ କରମଣ୍ଡଳ ଆକ୍ସିଡେଣ୍ଟ ଘଟିଯାଇଛି, କରମଣ୍ଡଳ ଏକ୍ସପ୍ରେସ୍, ତ ସେତିକି ବେଳେ ତାଙ୍କ ଘର ଲୋକମାନଙ୍କର ପରିସ୍ଥିତି ମୁଁ ଯେତେବେଳେ ଭାବିଦିଏ, ମୋ କାନରେ ଖାଲି ରୋଦନର ଶବ୍ଦ ଶୁଭିଯାଏ ଆଉ ମୁଁ ମଧ୍ୟ କୋହ ସମ୍ଭାଳି ପାରେନି, ନିଜେ କାନ୍ଦି ପକାଏ। କିନ୍ତୁ ବିଶ୍ୱାସ କରନ୍ତୁ ଆଜ୍ଞା, ଏସବୁ ଘଟଣା ପାଇଁ ମୋର କିଛି ବି ଦୋଷ ନାହିଁ। କିନ୍ତୁ ଏବେ ଯାତ୍ରୀମାନେ ମୋ ସହ ଯାତ୍ରା କରିବାକୁ ଡରୁଛନ୍ତି। କିନ୍ତୁ ଆପଣଙ୍କୁ ମୁଁ ଭରସା ଦେଉଛି, ଆପଣଙ୍କୁ ବିଶ୍ୱାସ କରନ୍ତୁ, ଏଥିରେ ତିଳେ ମାତ୍ର ମୋର ଦୋଷ ନାହିଁ। ସେଇ ଶୈତାନମାନଙ୍କ ପାଇଁ ଆଜି ମୁଁ ବଦନାମ ହେଇଯାଇଛି। ଆଉ କେତେ ନିରୀହ ସ୍ତ୍ରୀମାନଙ୍କର ଶଙ୍ଖା ସିନ୍ଦୁର ହଜିଯାଇଛି, ମାଆମାନଙ୍କ ଠାରୁ ପୁଅମାନେ ଚାଲି ଯାଇଛନ୍ତି। ଆଉ ସେ ବାପାମାନେ ଯେଉଁମାନେ ଚାହିଁ ବସିଥିବେ ଯେ ମୋ ପୁଅ ଯାଉଛି ଚେନ୍ନାଇ, ରୋଜଗାର କରିବ, ଖୁସି ଆଣିବ। କିନ୍ତୁ ସେ ଯାହା ହଉ ଆଜ୍ଞା, ଏବେ ମୁଁ ପ୍ରସ୍ତୁତ ହୋଇ ପୁଣି ଟ୍ରାକ୍ ଉପରକୁ ଆସିଗଲିଣି। ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ଚେଷ୍ଟା କରିଥାଏ ମୋ ସହ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ସୁରକ୍ଷାରେ ନେଇ ପହଞ୍ଚାଇବା ପାଇଁ ନିଜର ଗନ୍ତବ୍ୟସ୍ଥଳକୁ। ମୁଁ ଆପଣଙ୍କୁ କଥା ଦେଉଛି, ମୁଁ ନିଶ୍ଚୟ ଆପଣମାନଙ୍କୁ ନିଜର ସୁରକ୍ଷା ସ୍ଥଳରେ, ଗନ୍ତବ୍ୟସ୍ଥଳରେ ସୁରକ୍ଷାର ସହକାରେ ପହଞ୍ଚେଇବି। ସେଦିନର ଘଟଣା ମୋତେ ବି ବହୁତ କଷ୍ଟ ଦେଇଛି, ଆପଣମାନଙ୍କୁ ଯେତେ କଷ୍ଟ ଦେଇଛି। ଆଉ ଠିକ୍ ଏହିପରି ଗୋଟେ ଘଟଣା ଥିଲା 2009 ମସିହା ସେଇ ଶୁକ୍ରବାର। କିନ୍ତୁ ସେଠି ମାତ୍ର ମୋର 6 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ, ଯାହାକି ମୋତେ ମଧ୍ୟ ବହୁତ କଷ୍ଟ ଦେଇଥିଲା ଆଉ ମୁଁ ମଧ୍ୟ ବହୁତ କାନ୍ଦିଥିଲି। ହେଲେ ସେ ବେପରୁଆ ଅଫିସରମାନେ, ଲାଞ୍ଚୁଆ ଟଙ୍କା ଲୋଭୀ ରାକ୍ଷସମାନେ ଟିକିଏ ବି ମୋ ଦୁଃଖ ବୁଝିଲେନି। ପୁଣି ଥରେ 2023 ମସିହା ଜୁନ୍ 2 ତାରିଖ ସେଇ ଶୁକ୍ରବାର ଦିନ।
ମୋର ଆଉ ଥରେ ଆକ୍ସିଡେଣ୍ଟ କରାଇଦେଲେ ଟଙ୍କା ଲୋଭରେ। 293 ଯାତ୍ରୀ ମୋର ପ୍ରାଣ ହରାଇଲେ। ମୁଁ ସେ ସମସ୍ତଙ୍କ ପାଖରେ ଚିରଋଣୀ। କିନ୍ତୁ ଆପଣମାନଙ୍କ ମୋତେ ଡରନ୍ତୁ ନାହିଁ। ମୁଁ ଆପଣମାନଙ୍କର କୌଣସି ବି କ୍ଷତି କରିବାକୁ ଚାହେଁନି। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ, କରମଣ୍ଡଳର ମୋର ଆକ୍ସିଡେଣ୍ଟର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଯାଉ ଆଉ ଯାତ୍ରୀମାନଙ୍କୁ ନ୍ୟାୟ ଦିଆଯାଉ। ସରକାରଙ୍କୁ ମଧ୍ୟ ମୋର ବହୁତ ବହୁତ ଧନ୍ୟବାଦ। ସେ ମଧ୍ୟ ତତ୍କାଳୀନ କାର୍ଯ୍ୟ କରିଛନ୍ତି ଏବଂ କ୍ଷୟକ୍ଷତିର ହିସାବ କ୍ଷୟକ୍ଷତି ମଧ୍ୟ ପୂରଣ କରିଛନ୍ତି ସମସ୍ତ ଯାତ୍ରୀମାନଙ୍କୁ। ହେଲେ ମୁଁ ଆପଣଙ୍କୁ ଏତିକି ଭରସା ଦେଉଛି, ଆପଣ ଆସନ୍ତୁ ଆଉ ମୋ ସହ ଯାତ୍ରା କରନ୍ତୁ। ଆପଣଙ୍କ ଯାତ୍ରା ସଫଳ ହେଉ ଆଉ ପୁନର୍ବାର ଯେପରି ଏପରି ଆକ୍ସିଡେଣ୍ଟ ମୋ ସହ ନ ହୁଏ, ସେଥିପାଇଁ ସରକାର ସଜାଗ ରୁହନ୍ତୁ। ମୋର ଦୁଃଖ, ମୋ ଯାତ୍ରୀମାନେ ମୋତେ ଡରୁଛନ୍ତି। ଯେଉଁ କରମଣ୍ଡଳକୁ ରେ ବସିବା ପାଇଁ ମୋ ଯାତ୍ରୀମାନେ ସ୍ୱପ୍ନ ଦେଖୁଥିଲେ, ଯେଉଁ ସ୍ୱପ୍ନ ସାକାର ହୋଇ କରମଣ୍ଡଳରେ ପାଦ ଥୋଇଲା ମାନେ ଯାତ୍ରୀମାନଙ୍କର ଖୁସି ତିନି ଗୁଣ ହୋଇଯାଉଥିଲା, ଆଜି ସେ କରମଣ୍ଡଳକୁ ଆସିବା ପାଇଁ ଡରୁଛନ୍ତି। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଟ୍ରାକ୍ ଉପରେ ପୁଣି ରେଡ଼ି ହେଇ ହର୍ନ ମାରି ଶାଲିମାରରୁ ଚେନ୍ନାଇ ସେଣ୍ଟ୍ରାଲ ପାଇଁ ବାହାରିଲିଣି ଆଉ ଫୁଲ୍ ସ୍ପିଡ଼ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ମୁଁ ବିଶ୍ୱାସ କରନ୍ତୁ, ସେଇ ଟଙ୍କା ଲୋଭୀ ରାକ୍ଷସମାନଙ୍କ ପାଇଁ ମୁଁ ବଦନାମ ହେଇଛି। କିନ୍ତୁ ମୁଁ ସେମିତି ନୁହେଁ। ଆପଣମାନଙ୍କୁ ଧାର୍ଯ୍ୟ ସମୟରେ ନେଇ ମୁଁ ଆପଣଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚେଇବି। ଆଉ ମୋତେ ଟିକେ ହସାନ୍ତୁ, ମୋତେ ଆଉ ଡରାନ୍ତୁ ଡରନ୍ତୁନି। ମୁଁ ଆପଣଙ୍କ ମା ପରି, ମୁଁ ରାକ୍ଷସ ନୁହେଁ। ରାକ୍ଷସ ଥିଲେ ସେଇ ଟଙ୍କା ଲୋଭୀ ଅଫିସରମାନଙ୍କୁ। ଆନପି କ୍ରିଏସନ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।